ଏବେ ଏଇ ଯୋଉ ମାଛ ମୁଣ୍ଡକୁ ଛେଚାଯିବ ନାଇଁ କି? ମାଛ ମୁଣ୍ଡ। ମାମା, ଆଜି କ'ଣ ହବ?
ପୋଇ ମାଛ ବେସର। କିଏ ଖାଇବ? ପିଠଉ ପାଇଁ କିନ୍ତୁ ବଢ଼ିଆ ହେଇଛି ପତ୍ରଟା।
ଇଏ ପୋଇ ପତ୍ର କଟାଗଲା ନାଇଁ?
ହଁ, ପୋଇ ପତ୍ର।
ଆମେ ଏଥିରେ ପ୍ରଥମେ ତେଲ ଦେବା, ଶୁଖିଲା ଲଙ୍କା। ଏଥିରେ ପଡ଼ିବ କ'ଣ କ'ଣ?
ଜହ୍ନି, ବାଇଗଣ, ଶିମ୍ବ, ସାରୁ, ଆଳୁ।
କାଟି ଦେଇକି ତାକୁ ଚୁନି ଚୁନି କରିକି ଧୋଇକି ଏଥିରେ ପକେଇବା। ତାପରେ ଏଇଟା କ'ଣ?
ବନ୍ଧାକୋବି।
ତାପରେ ପଡ଼ିଆ ଗୁଡ଼ା ଯୋଉ ଧୁଆ ଯାଇଛି, ସେଇ ପଡ଼ିଆ ଗୁଡ଼ା ଆମେ ଦେଇଦେବା।
ଗଳା ଗୁଣ୍ଡ
ପଡ଼ିବ ଏଥିରେ। ପକେଇବା କୋବି, ବନ୍ଧାକୋବିକୁ ଯୋଉ କଟା ହେଇଛି ତାକୁ ପକାଗଲା। ହଳଦୀ ଗୁଣ୍ଡ ପକେଇଲେ।
କାଠ ଜୋର ଦିଅ, ସୋରିଷ ଦେବି।
ଏ କୁହୁଳା, ଏ ଚୁଲି କଲା ମାନେ କୁହୁଳା ନାଇଁ, ମାନେ ନିଆଁ ଲିଭିଯିବ କେତେବେଳେ କେତେବେଳେ ଜଳିବ। ଓ ଭାଇ, ସୋରିଷ ଦେବା ଆମେ ଏବେ। କ'ଣ କ'ଣ ପଡ଼ିଥିଲା?
ଜିରା, ରସୁଣ, ଲଙ୍କା, ସୋରିଷ। ଗୋଟେ ଅଲଗା ଟାଇପର ହେଲା।
ଏଥିରେ ଆମେ ପୋଇ ପତ୍ରକୁ ପକେଇବା। ଏବେ ଏଇ ଯୋଉ ମାଛ ମୁଣ୍ଡକୁ ଛେଚାଯିବ ନାଇଁ କି? ମାଛ ମୁଣ୍ଡକୁ ଏବେ ଛେଚାଯିବ, ଏ ଭିତରେ ପଶେଇକି କୁଟାଯିବ। ଭାଇ, ମାଛ ଛେଚାକୁ ଏବେ ପକଉଛେ ଆମେ। ମୁଣ୍ଡ ଛେଚା, ମାଛ ମୁଣ୍ଡ ଛେଚା ନାଇଁ କି? ମାଛ ଛିଞ୍ଚେଡ଼ା ପ୍ରସ୍ତୁତ ହେଉଛି। ପୋଇ ମାଛ ଘାଣ୍ଟ ଛିଞ୍ଚେଡ଼ା। କମେଇକି ଜାଳ। ଇଏ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମର ପ୍ରସ୍ତୁତ ହେଇଗଲା ଛିଞ୍ଚେଡ଼ା। ଛିଞ୍ଚେଡ଼ା କରାହେଇଛି, ପ୍ରସ୍ତୁତ ହେଇଗଲା। ତେବେ ଆମେ ଖାଇବା ଆକୁ, କେମିତି ଟେଷ୍ଟ ଆର ହେଇଛି। ପୋଇର ଟେଷ୍ଟ, ମାଛ ମୁଣ୍ଡର ଟେଷ୍ଟ ଆଉ ଇଏ ଯୋଉ ସୋରିଷ ମସଲାର ବାସ୍ନା ବହୁତ ହି ଟେଷ୍ଟି, ବହୁତ ହି ସୁନ୍ଦର। ତାକୁ ନିଶ୍ଚିନ୍ତ ଭାବେ ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ଏବେ ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।